ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ ଓ ବିଧିର ବିଧାନ ଯିବା ପାଇଁ ହେଲେ ବନ ଓ।
ମୁଁ ପିତାଶ୍ରୀର ମୁଖେ କାହିଁକି ସତ୍ୟ କଲି? ହାୟରେ ରାମ, ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ। କଣ କଲି ରେ ରାମ, ରାମ, ରାମ।
ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲେ ବନ ଓ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହେ ନା ଓ। କଳ ଲତାଟି ଯିଏ ହସି ଖେଳି ରାଇଜ ହସାଉଥିଲା, କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବାକୁ ବୁଡ଼ିଗଲା ତରି, ବାକି ରହିଗଲା ଯା ନୟନର ବାରି। କୂଳରେ ଲାଗିବାକୁ ବୁଡ଼ିଗଲା ତରି, ବାକି ରହିଗଲା ଯା ନୟନର ବାରି। କରମ ଲେଖା ଆର ହୁଏ ନା ଓ।
ପୁଅ ଯେ କଳା ବୋଳି ହେଲା, ନ ଚାହିଁ ବାପର ମୁଖ। ମାର କଷଣ କିଏ ବା ବୁଝିବ, ପିଞ୍ଜରା ତଳର ଦୁଃଖ। ନିରୀହ କପତିଆ କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ କପତିଆ କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା,
କାହିଁ କାହିଁ ମୋର ରାମ?
ବ୍ୟଥା ଯାଏ ନା।
ରାମ।
ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ଓ ବିଧିର ବିଧାନ ଯିବା ପାଇଁ ହେଲେ ବନ। ଓ।
ମହାରାଜ, ମହାରାଜ, କଣ୍ଠ ତବ ଶୁଷ୍କ। ନୁହନ୍ତୁ ମହାରାଜ, ଶୋଷିତବ ସୁଶାସ୍ୟ ପାନୀୟ ଜଳ।
କିଏ ହତଭାଗିନୀ କୌଶଲ୍ୟା? ଏଇ ଅପରାଧେ ନାହିଁ କ୍ଷମା, ନାହିଁ ସାଲେ ଅନନ୍ତ ନର୍କରେ ହେବ ମୋର ବାସ। ନ ଚାହ ଏ ପାତକର ମୁଖ।
ନା ମହାରାଜ, ମୁଁ କୌଶଲ୍ୟା ନୁହେଁ, ମୁଁ ଆପଣଙ୍କ ପ୍ରେୟସୀ କୈକେୟୀ।
କୈକେୟୀ, ତୁ ପ୍ରିୟସୀ ନୁହଁ, ପାପୀୟସୀ। ସ୍ୱାମୀର ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଅଛୁ ରାକ୍ଷସୀ। ଦେ ଦେ ତୋ ହସ୍ତର ବିଷପାତ୍ର, ଆକଣ୍ଠ ପାନ କରି ଶେଷ କରିବି ଏ ଘୃଣ୍ୟ ଜୀବନ।
ମହାରାଜ, ସତ୍ୟ କରିଛ। ସତ୍ୟର ସେବକ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳ ହୋଇଥିଲେ କୀଟଦାସ। ସେହିପରି ସତ୍ୟର ଆବଦ ତୁମେ ରାଜା। ସତ୍ୟ ଯଦି କରିବ ଭଗ୍ନ, ତାହେଲେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ।
ହଁ ହଁ, ସତ୍ୟ ବଧ ମୋହି।
ନିଅନ୍ତୁ, ନିଅନ୍ତୁ ମହାରାଜ, କଣ୍ଠ ତବ ଶୁଷ୍କ, ଶୋଷିତବ ସୁତିଳ ପାନୀୟ ଜଳ।
ବିଶ୍ୱାସଘାତିନୀ ନାରକୀ ନାରୀ, କେଉଁ ସାହସରେ ଆସିଅଛୁ ମୁର୍ମୁଷର ନାଶିବାକୁ ତୃଷା? ନ ଚାହିଁବି ତୋର ଆଜି ଠାରୁ ଏଇ ନିର୍ଲଜର ମୁଖ। ଚାଲିଯାଅ ମୋ ସମ୍ମୁଖରୁ, ଦୂର ହୋଇଯା ମୋ ରାମ।
ହଁ ରାମ, ରାମ, ରାମ ଯିବେ ବନବାସ, ରାମ ଯିବେ ବନବାସ। ଅଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ପ୍ରାଣ ଧନ ସୁମିତ୍ରାଙ୍କ ନିଧି। ଘଟିବ ଅନ୍ଧାର ହେବେ ଦିବସ ସର୍ବରି, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ ଏଇ ତ ରଘୁକୁଳ ନୀତି। ରାମ ଯିବେ ବନବାସ, ରାମ ଯିବେ ବନବାସ।
ସ୍ୱାମୀ, ସ୍ୱାମୀ, ପ୍ରଭୁ, ମୁଁ ଆଜି କ'ଣ ଶୁଣୁଛି ପ୍ରଭୁ? ରାତ୍ର ପାଇଥିଲେ ଆପଣ ହୋଇଥାନ୍ତେ ଅଯୋଧ୍ୟାର ରାଜା, କିନ୍ତୁ ଏ କ'ଣ ସ୍ୱାମୀ? ରାମ ବନବାସ, ରାମ ବନବାସ, ଏହା କ'ଣ ସତ୍ୟ ପ୍ରଭୁ? ଯଦି ସତ୍ୟ, ତେବେ ମତେ ମଧ୍ୟ ନେଇଯାଆନ୍ତୁ ସଙ୍ଗରେ ଆପଣଙ୍କର। ଆପଣଙ୍କ ବିନା ମୁଁ ମୁହୂର୍ତ୍ତେ ବଞ୍ଚିପାରିବି ନାହିଁ ପ୍ରଭୁ। ଦୟାକରି ଦୟାକରି ମତେ ମଧ୍ୟ ନେଇଯାଆନ୍ତୁ ସଙ୍ଗରେ ଆପଣଙ୍କର। ଆପଣ ଯଦି ହୋଇଥାନ୍ତେ ଅଯୋଧ୍ୟାର ରାଜା, ମୁଁ ହୋଇଥାନ୍ତି ଅଯୋଧ୍ୟାର ରାଣୀ। ଆପଣ ଯଦି ହେବେ ବନବାସୀ, ତେବେ ମୁଁ ମଧ୍ୟ ଆପଣଙ୍କ ସହ ବନଚାରିଣୀ।
ହଁ ନା ଜାନକୀ, କୁଳେ ମହୋଦେ ସମ୍ବୋଧେ ଧର୍ମକେ ଧର୍ମଚାରିଣୀ। ଶୁଣ ଜାନକୀ, ଜେନଜମ କର୍ମଣମ ଉଦ୍ୟଗତମ ନମଃ। ଜାନକୀ, ଅତୀବା ଅଲ୍ୟଳି ରାଜକନ୍ୟା ତୁମେ, ବନବାସ କୌଣସି ପିଲା ଖେଳ ନୁହଁ। କ୍ଷମା ଦୟା ଉଦାରତେ ତୁମେ ବକ୍ତୃତା ମଧ୍ୟରେ ତୁମେ ପରିଚାଳିତ। ତା ବ୍ୟତୀତ ହୀରା ନୀଳା ମୋତି ମାଣିକ୍ୟରେ ଯାର ସରଙ୍ଗ ଶରୀର ଆଭୂଷିତ, ଦଶ ଦଶଟା ଦାସୀଙ୍କ ମଧ୍ୟରେ ଯିଏ ପରିଚାଳିତ ହେବା ସମୟରେ ଯାହାର ପାଦ ଭୂମିକୁ ସ୍ପର୍ଶ କରେ ନାହିଁ, ସିଏ ପୁଣି ଦିନେ ନୁହେଁ କି ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 14 ବର୍ଷ, ଦୀର୍ଘ 14 ବର୍ଷ ସେଇ ଅନାହର ଅନିଦ୍ରା ସେହି ନିଘଞ୍ଚ କାନନ ମଧ୍ୟରେ ଅତିବାହିତ କରିବା ଆମ ପାଖେ ଅତୀବ କଷ୍ଟକର। ତେଣୁ ମୋ କଥା ମାନ ସଖୀ, ତୁମେ ମୋ ସଙ୍ଗେ ବନକୁ ଯିବା ପାଇଁ ବାରମ୍ବାର ଅଳି କର ନାହିଁ।
ସ୍ୱାମୀ, ଆପଣ କହିଲେ ମୁଁ ରାଜକୁମାରୀ ରାଜଜେମା, କିନ୍ତୁ ପ୍ରଭୁ ଆପଣ ବୋଧେ ଭୁଲି ଯାଉଛନ୍ତି ଆପଣ ବି ଜଣେ ରାଜକୁମାର। ଆପଣ ଜଣେ ରାଜକୁମାର ହୋଇ ଏ ବନବାସ କଷ୍ଟ ସହ୍ୟ କରିପାରିବେ, ତେବେ ମୁଁ ଆପଣଙ୍କ ଦାସୀ ହେଇ କିପରି ସହ୍ୟ କରିପାରିବି ନାହିଁ ପ୍ରଭୁ? ଆଉ ଗୋଟିଏ କଥା କହିଲେ ପ୍ରଭୁ, ହୀରା ଲୀଳା ମତି ମାଣିକରେ ଗଢ଼ା ମୋର ଏଇ ସର୍ବାଙ୍ଗ ଏବଂ ଦଶ ଦଶଟା ସଖୀଙ୍କ ମଧ୍ୟେ ମୋର ଗହଳ ଚହଳ। ସ୍ୱାମୀ, ଆପଣଙ୍କ ବିନା ଲୋଡ଼ା ନାହିଁ ମୋର ସେ ହୀରା ଲୀଳା ମତି ମାଣିକ।
ଲାଗେ, ତୁଚ୍ଛ ଲାଗେ ଆପଣଙ୍କ ବିନା ସେଇ ଦଶ ଦଶ ସଖୀ ଏବଂ ଅଯୋଧ୍ୟାର ରାଜଶ୍ରୀ। ନାହିଁ ପ୍ରଭୁ, ଲୋଭ ନାହିଁ ମୋର ଏଇ ଅଯୋଧ୍ୟା ରାଜଶ୍ରୀରେ। ମତେ କେବଳ ଆପଣଙ୍କର ସେବା କରିବାର ଅଛି। ଆପଣଙ୍କ ସୁଖରେ ସୁଖୀ, ଆପଣଙ୍କ ଦୁଃଖରେ ଦୁଃଖୀ ରହିବାକୁ ଚାହେଁ ପ୍ରଭୁ। ଦୟାକରି ଦୟାକରି ମତେ ମଧ୍ୟ ନେଇଯାଆନ୍ତୁ ସଙ୍ଗରେ ଆପଣଙ୍କର।
ଥରେ ବୁଝିବାକୁ ଚେଷ୍ଟା କର ଜାନକୀ। ଉପବାସ କର୍ତ୍ତବ୍ୟ ଯଥା ପ୍ରାଣୀର ମୌଛଳି, ଜଟାଧାରସ୍ୟ କର୍ତ୍ତବ୍ୟ ବକଳମ୍ବ ଧାରଣମ। ଜାନକୀ, ବନବାସ କହିଲେ କଣ ବୁଝ ଜାନକୀ? ବନବାସ ସମୟରେ ଫଳ ମୂଳ ଆହାର କରି ରହିବାକୁ ହେବ। ସେହିପରି ବନବାସ ସମୟରେ ଫଳମୂଳ ଅଭାବରେ ଅନାହାରରେ ମଧ୍ୟ କାଳତିପାତ କରିହେବ। ବସ୍ତ୍ର ଅଭାବରେ ବକଳ ପରିଧାନ କରିବାକୁ ହେବ। ଏଣୁ ସଖୀ, ଆମେ ପରେ ଜଣେ ଜଣେ ହେଉଛନ୍ତି ରାଜପୁତ୍ର ଆଉ ରାଜନନ୍ଦିନୀ। କାହିଁ ସେଇ ଖରା ବର୍ଷା ଶୀତ କାକରକୁ ସହ୍ୟ କରି ଦୀର୍ଘ 14 ବର୍ଷ, ଦୀର୍ଘ 14 ବର୍ଷ ସେଇ ଅନାହାର ଅନିଦ୍ରା ସେହି ନିଘଞ୍ଚ କାନନ ମଧ୍ୟରେ ଅତିବାହିତ କରିବା ମୋ ପାଖେ ଅତୀବ କଷ୍ଟକର। ମୋ କଥା ପୁଣି ଥରେ ମାନ ସଖୀ, ତୁମେ ମୋ ସଙ୍ଗେ ବନକୁ ଯିବା ପାଇଁ ବାରମ୍ବାର ମଳି କର ନାହିଁ।
ପ୍ରଭୁ, ଆପଣ କହିଲେ ବନବାସ ଯିବାକୁ ହେଲେ ଭୋକ ଉପବାସ ରହିବାକୁ ପଡ଼ିବ। ହଁ ପ୍ରଭୁ, ଭୋକ ହେଲେ ଫଳମୂଳ ଖାଇବି ଏବଂ ଶୋଷ ହେଲେ ଝରଣାର ପାଣି ପିଇ ତୃଷ୍ଣା ମେଣ୍ଟନ କରିବି। କିନ୍ତୁ ପ୍ରଭୁ, ଆପଣ କହୁଛନ୍ତି 14 ବର୍ଷ ବନବାସ ଅତୀବ କଷ୍ଟଦାୟକ। ସ୍ୱାମୀ, ଆପଣଙ୍କ ହସ୍ତ ଯଦି ମୋ ହସ୍ତରେ ଥିବ ନା, ସେଇ ଚତୁର୍ଦଶ ବନବାସ କୌଣସି କଷ୍ଟ ନୁହଁ ପ୍ରଭୁ, ମୋ ପାଇଁ ଆନନ୍ଦମୟ ଏବଂ ସୁଖମୟ ହେବ। ଦୟାକରି ମତେ ମଧ୍ୟ ନେଇଯାଆନ୍ତୁ ସଙ୍ଗରେ ଆପଣଙ୍କର।
ତେବେ ହେଉ ସଖୀ, ସର୍ବୋପରି ବୁଝାଇ କହିବା ସତ୍ତ୍ୱେ ତୁମେ ଯେତେ ଅବୁଝା ହୁଅ, ସ୍ୱାମୀ ସୁଖର ସୁଖିତ ହେବ ବୋଲି, ସ୍ୱାମୀ ଦୁଃଖରେ ଦୁଃଖିତ ହେବ ବୋଲି ହସି ହସି ରାଜବିଭବ ରାଜମର୍ଯ୍ୟାଦାକୁ ପରିତ୍ୟାଗ କରି ତୁମେ ସନ୍ଦେଇ ମୋ ସଙ୍ଗେ ବନକୁ ଯିବାକୁ ଚାହଁ ସଖୀ, ତେବେ ମାତା କୌଶଲ୍ୟାଙ୍କ କହିବା ଅନୁଯାୟୀ ଏ ଦୀର୍ଘ 14 ବର୍ଷ ବନବାସ ଭିତରେ ଭ୍ରମିତ କରିବା ସମୟରେ କୌଣସି ଅପୂର୍ବ ପଦାର୍ଥ ଦେଖି ତୁମେ ଯେପରି ଲୋଭାସକ୍ତ ନୁହଁ। ଆଉ ଦିନେ ମଧ୍ୟ ସେ ଅଯୋଧ୍ୟାର ରାଜସୁଖ ରାଜବିଭବ ରାଜମର୍ଯ୍ୟାଦାକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦିଅ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ହେଉ ପ୍ରିୟ, ଆସ ମୋର ସଙ୍ଗତେ।
ଭାଇ ପ୍ରଣାମ। ଭାତୃଦେବ ପ୍ରଣାମ। ଜନନୀ। ଭାଇ, ଏ ସାନୁଜ ଲକ୍ଷ୍ମଣକୁ ତୁମ ସଙ୍ଗରେ ନେଇଯାଅ ଭାଇ। ମୁଁ ତୁମକୁ ଛାଡ଼ି ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ।
ଲକ୍ଷ୍ମଣ ଭାଇ ମୋର, ଅବୁଝା ହୁଅ ନା ଭାଇ। କଣ୍ଟକ ପୂର୍ଣ୍ଣ ଜଙ୍ଗଲ ପୁଣି ଜନ୍ତୁ ରୀତପତ ବାୟୁ, ଭୂମିହୀନ ସୂର୍ଯ୍ୟାଲୋକ ଭୂମିକୁ ସ୍ପର୍ଶ କରୁନଥିବ। ଶୀତର ହିମଶାୟରୀ ପୁଣି ଗ୍ରୀଷ୍ମର ପ୍ରବଳ ପ୍ରବଳ ଗ୍ରୀଷ୍ମ, ଏହାକୁ ସହ୍ୟ କରି ଦୀର୍ଘ 14 ବର୍ଷ ସେଇ ଅନାହାର ଅନିଦ୍ରା ନିଘୁଞ୍ଚ କାନନ ମଧ୍ୟରେ ଅତିବାହିତ କରିବା ଆମ୍ଭ ପାଖେ ଅତୀବ କଷ୍ଟକର। ତେଣୁ ମୋ କଥା ମାନ ବାବୁ, ତୁମେ ମୋ ସଙ୍ଗେ ବନକୁ ଯିବା ପାଇଁ ବାରମ୍ବାର ଅଳି କର ନାହିଁ।
ଭାଇ, ତୁମେ ଯଦି ମତେ ନନେବ ସଙ୍ଗରେ, ତାହେଲେ ଅଯୋଧ୍ୟାର ରାଜସିଂହାସନ ପାଇଁ ଭରତ ବିରୁଦ୍ଧରେ ଯୁଦ୍ଧ କରିବି।
ଭାଇ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପ୍ରୀତରେ ପ୍ରୀତିମା ପନ୍ୟେ ପ୍ରିୟନ୍ତି ସର୍ବଦେବତା। ବାବୁ, ସେଇ ପିତାଙ୍କ ସତ୍ୟ ପାଳନାର୍ଥେ ମୁଁ 14 ବର୍ଷ ବନଯାତ୍ରା କରିବି। ମୁଁ ଜାଣେ ଭାଇ, ତୁମେ ଶେଷରେ ଏହା ହିଁ ବ୍ୟକ୍ତ କରିଥିବ, କାରଣ ଏହା ତ ଶାସ୍ତ୍ର ମୁନିତ। ରାମ ଆଉ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସବୁଦିନ ମେଳ ଖାଇ ଆସୁଥାଏ। ସର୍ବୋପରେ ବୁଝାଇ କହିବା ସତ୍ୟ ଭାଇ, ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତଞ୍ଚ କଦାଚରମ ସ୍ୱଦେଶୀ ଭବତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବାବୁରେ, ଜଣେ ରାଜା ଆଉ ଜଣେ ବିଦ୍ୱାନ ବ୍ୟକ୍ତିକୁ ଯଦି ଆମେ ତୁଳନା କରିବା, ତାହେଲେ ସେହି ରାଜା ତାର ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଇ ଆସିଥାଏ। ତେଣୁ ଭାଇ, ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଚିକିତ୍ସା ବ୍ୟକ୍ତି, ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି, ସେ ଯେଇଠାରେ ଯେଉଁ ପରିସ୍ଥିତି ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ସେ ସେହିପରି ପୂଜା ପାଇ ଆସିଥାଏ ଭାଇ। ତେଣୁ ମୋ କଥା ମାନ ଭାଇ, ତୁମେ ମୋ ସଙ୍ଗେ ବନକୁ ଯିବା ପରିବର୍ତ୍ତେ ଅଯୋଧ୍ୟାରେ ରହି ଯଦି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରିବ, ତୁମେ ସେହିପରି ପୂଜା ପାଇ ଆସିବ ଭାଇ।
ମୁଁ ମଧ୍ୟ ଏ କୁଟିଳା ମାତାଙ୍କ ଅଭିଯୋଗରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି, ନତୁବା ମତେ ସଙ୍ଗରେ ନେଇଯାଅ ଭାଇ। ଏହା ଦେଖି ମୁଁ କଦାପି ସହ୍ୟ କରିପାରିବି ନାହିଁ।
ତେବେ ହେଉ ଭାଇ, ସର୍ବୋପରି ବୁଝାଇ କହିବା ସତ୍ତ୍ୱେ ତୁମେ ଯେତେ ଅବୁଝା ହୁଅ, ହସି ହସି ରାଜବିଭବ ରାଜ ମର୍ଯ୍ୟାଦା ପରିତ୍ୟାଗ କରି ଯଦି ମୋ ସଙ୍ଗେ ବନକୁ ଯିବା ପାଇଁ ଚାହୁଁ ଭାଇ, ତେବେ ମାତା କୌଶଲ୍ୟାଙ୍କ କହିବା ଅନୁଯାୟୀ ଏ ଦୀର୍ଘ 14 ବର୍ଷ ବନବାସ ଭିତରେ ଗୋଟିଏ କଥା ମନେ ରଖିବ ଭାଇ, ଆଜିଠାରୁ ତୁମେ ଲୋଭ, ମୋହ, ମାତ୍ସର୍ଯ୍ୟ ଏବଂ ଐଶ୍ୱର୍ଯ୍ୟକୁ ପରିଧ୍ୟାନ କରିବ। ଆଉ ଦିନେ ମଧ୍ୟ ସେ ଅଯୋଧ୍ୟାର ରାଜସୁଖ, ରାଜବିଭବ, ରାଜମର୍ଯ୍ୟାଦାକୁ ପରିତ୍ୟାଗ କରିବ। ତୁମେ ଯେପରି ମୋତେ ଦୁଃଖ ନ ଦିଅ। ତେବେ ହେଉ ବାବୁ, ଆସ ମୋର ସଙ୍ଗତେ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଏ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର, କେମିତି ବିଧାତା, କେମିତି ବିଧାତା ପ୍ରାଣ ବିନା ଦେହ ରହିବ 14 ବରଷ।
ବନବାସ, ରାମ ଯିବେ ବନବାସ।
ଆହା କି ମଧୁମୟ କଣ୍ଠ, କି
ବିଦାୟ ଦିଅନ୍ତୁ ପିତା, ଯିବି ମୁହିଁ ଶୁଭେ ବନବାସ ଆନନ୍ଦ ମନରେ। ମୁକ୍ତ କଣ୍ଠେ କରନ୍ତୁ ଆଦେଶ, ଯିବା ପଥ ମୋର ହେଉ ଶୁଭ।
ରାମ, ମୋତେ ଛାଡ଼ି ଯାଅ ନା, ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ରାମ। ଆହା କି ମଧୁମୟ କଣ୍ଠ, କି ଲଳିତ ନିସ୍ୱର, ଆଜି ମୁଁ ଏ କଣ ଦେଖୁଛି ରାମ? ଧୂସରିତ ତନୁ, କଷା ଅଙ୍ଗେ ବସ୍ତ୍ର, ଅଯୋଧ୍ୟାର ରାଜ ସିଂହାସନ ତେଜି ଚାଲିଯିବୁ ନିଗଞ୍ଚ ଅରଣ୍ୟେ। ରାମ, ଅଯୋଧ୍ୟା ତେଜିବା ପୂର୍ବରୁ ମୋତେ ହତ୍ୟା କରି ଯାଅ ବାବା।
ହେ ମୋର ଚିର ଆରାଧ୍ୟ ଦେବତା, ଅଯୋଧ୍ୟାର ମୁକ୍ତି ପାଲୁଛି ତୁମେ ପରମ ଗୌରବ। ତବ ଆଶୀର୍ବାଦେ ରାମର ସର୍ବ ସୁଖ। ରାମ ଏକା ଜାଣେ ପିତୃ ସତ୍ୟର ମହତ୍ଵ। ଦେଖନ୍ତୁ ପିତା, ସ୍ୱର୍ଗର ଦେବତା ଗଣ ଏବଂ ସ୍ୱର୍ଗତ ଭୂପତି ବୃନ୍ଦ କେମିତି ଚାହିଁ ରହିଛନ୍ତି ରାମର ସତ୍ୟ ନିଷ୍ଠାକୁ। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି ବିତିଯିବ ଦୀର୍ଘ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀ ଚରଣେ ତବ।
ପିତା, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ମତେ, ହତ୍ୟା କରିବା ପାପୀ କାଳନାଗକୁ ଦୂରେଇ ଦେବି ତମ ପଥର କଣ୍ଟକ। ସାମାନ୍ୟ ଗୋଟିଏ ନାରୀର ଚକ୍ରାନ୍ତରେ ଅଯୋଧ୍ୟା ଆଜି ଧ୍ୱଂସ।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଜ୍ଞାନ ଶୂନ୍ୟ, ଗଳେ ତାର କାଳ ଫାଶ। ସତ୍ୟ ଛଳେ ତିଳେ ତିଳେ କରି ଧ୍ୱଂସ। ରାମ।
ରାମ କାହିଁ କାହିଁ ମୋର ରାମ, କାହିଁ ମୋର ସର୍ବସୁଲକ୍ଷଣୀ ବଧୂ ସୁକୁମାରୀ ସୀତା?
କାହିଁ ମୋର ରାମ, କାହିଁ ମୋର ଲକ୍ଷ୍ମଣ, କାହିଁ ମୋର କୁଳବଧୂ ସୀତା? ଏ ଅଭାଗିନୀ ମାକୁ ଛାଡ଼ି କେଉଁ ଆଡ଼େ ଚାଲିଯିବୁ ରେ ପୁତ୍ର? ତୁମ ବିନା ମୁଁ କେମିତି ବଞ୍ଚିବି ମହାରାଜ?
ଆରେ ମୋର କଳା ମାଣିକ ଧନରେ, ଧନରେ, ତୁମର କଳା ମାଣିକରେ ସୁନା ମାଣିକ, କଳା ମାଣିକରେ ଧନରେ ତୁମର କଳା ମାଣିକ ଶୁଖି ଯାଇଛି ତୋର, ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖରେ କଳା ମାଣିକରେ ଧନରେ ତୁମର କଳା ମାଣିକ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲି ପୋଷିଥିଲି ଅତି ଯତନରେ ମୁହିଁ। ଆରେ ମୋର କଳା ମାଣିକ, ତୁ ଜାନି ଅପା। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲି ପୋଷିଥିଲି ଅତି ଯତନରେ ମୋହେ। 14 ବରଷ ତୋର କଳା ମାଣିକରେ ଧନରେ ତୁମର କଳା ମାଣିକ ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖରେ କଳା ମାଣିକରେ ଧନରେ ତୁମର କଳା ମାଣିକ।
କାନ୍ଦ କାନ୍ଦ କୌଶଲ୍ୟା, ଛାତି ଫଟାଇ କାନ୍ଦ। ରାମ ମୋର ପିତୃ ସତ୍ୟ ରକ୍ଷା କରି 14 ବର୍ଷ ବନବାସ ଯିବ। କାନ୍ଦ, ଛାତି ଫଟାଇ କାନ୍ଦ। ଏ ଅଯୋଧ୍ୟାବାସୀ ଗଣ, ମୋର ପ୍ରାଣର ରାମ ଯିବ ବନବାସ। ସଭିଏ କାନ୍ଦ, ଏ ଆଖିର ଲୁହରେ ଭାସି ଯାଉ ମୋର ଅଯୋଧ୍ୟା ନଗରୀ।
ବିଦାୟ ଦିଅନ୍ତୁ ବାବା, ଯାଉଛି ମୁଁ 14 ବର୍ଷ ବନବାସେ। ସଙ୍ଗତରେ ସୀତା ଏବଂ ସାନୁଜ ଲକ୍ଷ୍ମଣକୁ ନେଇକି ଯାଉଛି 14 ବର୍ଷ ବନେ। ପ୍ରଣାମ ଜନନୀ।
ନା ରେ ରାମ, ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ ରାମ।
ଯାଅ ରାମ, କରି ଆଶୀର୍ବାଦ, ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ସତ୍ୟ ସତ୍ୟ ତମ ନାମ, ତମ ଜପ, ତମ କୀର୍ତ୍ତି ଫୁଟି ଉଠୁ ଏଇ ସାରା ବିଶ୍ୱ ଭୂମଣ୍ଡଳୀ। ମନେ ରଖ ରାମ, ସ୍ୱାର୍ଥ ଲାଗି ନୁହେଁ ପୁତ୍ର, ଶହେ କଲ ପ୍ରକୃତି ତମର ସଂଗ୍ରାମ, ବୁଝିପାରିବ ବ୍ୟକ୍ତିର ବ୍ୟଥା। ଆଉ କି ଦେଖିବ ଏଇ ଅଭାବ ରାଜ୍ୟର ଭଣ୍ଡାର। ଯାଅ ରାମ, କରେ ମୁଁ ଆଶୀର୍ବାଦ, 14 ବର୍ଷ ବନବାସ ପରି ପୁଣି ଆଦର୍ଶ ମାନବ ହୋଇ ଫେରି ଆସିବ ଏ ମାର କୋଳକୁ। ଏଇ ପୁତ୍ର, 14 ବର୍ଷ ବନକୁ ଯିବା ପୂର୍ବରୁ ଏ ଅଭାଗିନୀ ମାଟାକୁ ଥରେ ମା ବୋଲି ଡାକେ ପୁତ୍ର।
ରାମ।
ଯାଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ନହେଲା ଦେଖା। ଭରତକୁ ବୁଝାଇ କହିବେ ମା, ଏ ଅଯୋଧ୍ୟାର ରାଜ ସିଂହାସନେ ବସି କରୁ 14 ବର୍ଷ ଶାସନ।
ରାମ।
ଅଯୋଧ୍ୟା ବସୁଧା
କାହିଁ କାହିଁ ମୋର ରାମ?
କରେ ନିଖିଳ ନୟନ ଆୟ ରେ ହାୟ ରେ ହାୟ ରେ ହାୟ ରେ ଜୟ ବନ ରାମ ରେ, ଜୟ ବନ ରାମ ସଙ୍ଗେ ଘେନେ ବହି ଦେ। ଅନୁଜ ଲକ୍ଷ୍ମଣ ରେ, ଜୟ ବନ ରାମ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣକେ ତାପସୀ ବେଶ, ନାହିଁ ଅଭିମାନ ତାର, ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣକେ ତାପସୀ ବେଶ, ନାହିଁ ଅଭିମାନ। ଘେନି ଶିରେ ପିତା ସତ୍ୟ, ଘେନି ଶିରେ ପିତା ସତ୍ୟ ଗୋରୋଚନା ସମ ଆୟ ରେ। ହାୟ ରେ ହାୟ ରେ ଜୟ ବନ ରାମ ରେ, ଜୟ ବନ ରାମ ସଙ୍ଗେ ଘେନି ବହି ଦେ। ଅନୁଜ ଲକ୍ଷ୍ମଣ ରେ, ଅନୁଜ ଲକ୍ଷ୍ମଣ।